ହ୍ୟାଲୋ, ହାଏ, ନମସ୍କାର। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ହେଇଛି ସକାଳର 8ଟା। ମୁଁ ଉଠିଲିଣି 4:30, 4:45ରୁ ମୁଁ ଉଠିଲିଣି, କାହିଁକିନା ପୁଅ ଯିବ 6ଟା ପୂର୍ବରୁ। 6ଟାରେ ତାଙ୍କର କ୍ଲାସ୍। ତାଙ୍କର 5ଟା, 5:30, 5:45ରୁ ସେ ଯିବ। ତ ତାକୁ ମୁଁ ବ୍ରେଡ଼୍ ଜାମ୍ ଦେଲି, ଖାଇଲା। ଆଉ ଖାଇକି ଗଲା ପରେ ସାର୍ ଗଲେ 7ଟା, 7:30ର। ତ ମୁଁ ମୋର ସକାଳୁ ଯେତିକି ମୋର ନିତ୍ୟକର୍ମ ଅଛି ସାରିକି, ଘର ଝାଡ଼ୁ ପୋଛା କରିନାହିଁ, ଖାଲି ଝାଡ଼ୁ କରିଛି। ତାପରେ ଲୁଗା ସଫା ଅଧେ କରିଛି, ଆଉ ଅଧେ ରଖିଦେଇଛି, କରିନାହିଁ। ତ ଗାଧୁଆ ପାଧୁଆ କରି କାମ ସାରି ଦେଇକି ଆସିଛି। ଆଉ ମୁଁ ବର୍ତ୍ତମାନ ଆଣିଛି କଫି ପିଇବି। କଫି ଆଣିଛି ଆଉ ଗୋଟେ ବ୍ରେଡ଼୍ ଆଉ ଗୋଟେ ବିସ୍କୁଟ୍, ଖାସ୍ତା ବିସ୍କୁଟ୍ ଆଣିଛି। ତ ସେୟାକୁ ମୁଁ ଖାଇବି। ଖାଇଦେଇକି ତାପରେ ରୋଷେଇ। ଆଜି ବହୁତ ମାନେ ପାଗଟା ବହୁତ ମେଘୁଆ ମେଘୁଆ ପାଗ କରିଛି, କାହିଁକିନା ଲଘୁଚାପ ହେଇଛି, 6 ତାରିଖରେ ହେବ ବୋଲି କହୁଛି। ତ ସେଇଥିପାଇଁ ମେଘୁଆ ମେଘୁଆ ପାଗ କରିଛି, ଟିକେ ଥଣ୍ଡା ଲାଗୁଛି। କାଲି ରାତିରେ ବହୁତ ଥଣ୍ଡା ଲାଗିଲା। ଆଉ ତ ଯାଇଥିଲୁ ଶାଶୁଘରକୁ ଶନିବାର ଦିନ, କାଲି ପଳେଇ ଆସିଲୁ। ଆଉ ପୁଅକୁ ନେଇକି ଯାଇଥିଲୁ ହଷ୍ଟେଲ। ତାଙ୍କର ସେଠି ତାଙ୍କ ହାଉସ୍ରେ ପିଲା କେହି ନଥିଲେ, କମ୍ ପିଲା ଥିଲେ, ମାତ୍ର ତିନି ଜଣ। ତିନି ଜଣରୁ ଦୁଇ ଜଣ ପଳେଇ ଆସିଲେ, ଆଉ ଜଣେ ଅଛନ୍ତି। ଆଉ ସେ ଆଜି ଖାଲି ଯିବ, କ୍ଲାସ୍ କରିକି ପଳେଇ ଆସିବ, କାହିଁକିନା ଆମ ଘରଠୁ ତା ମାନେ ସ୍କୁଲ ହଷ୍ଟେଲ ସବୁ ପାଖରେ, 3 କିଲୋମିଟର ହେବ। ତ ସେ ତା'ର ଯାଉ, ମାନେ ହଷ୍ଟେଲ ତ ସେ ସ୍କୁଲ କ୍ୟାମ୍ପସ୍ ଭିତରେ ତ ହଷ୍ଟେଲ ଅଛି। ଆଉ ସେଠି ଆଉ ଆଜି ଯିବ, କ'ଣ କ୍ଲାସ୍ କରିଦେଇକି ପଳେଇ ଆସିବ। ଆସିଲା ପରେ ତାର ଘରେ ରହିବ। ଏଇଖିଣା 2 ଦିନ ଘରେ ରହିବ, 4 ତାରିଖ ବେଳକୁ ଯିବ। ଆଉ ହେଉଛି କଥା, ପୁଅ ତ ଯାଇଛି ସ୍କୁଲ, ବଡ଼ ପୁଅ। ସାନ ପୁଅ ତ ଅଛି ଶାଶୁ ଘରେ, ଯାଇଛି ସ୍କୁଲ, 9ଟା ବେଳକୁ ଆସିବ। ତ ଏଇ ଆଉ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଘର ଛାଡ଼ିବି, ଘର ସିଫ୍ଟ କରିବି, ମୋର ଫାଇନାଲ୍ ହେଇଯାଇଛି। ମୁଁ 14-15ରେ ଘର ଛାଡ଼ୁଛି। ଆଉ ଏ ଘର ମୋତେ ସୁଟ୍ କଲାନି। ଏଇଆ କ'ଣ, ତା'ର ସେଲ୍ଫ କିଛି ନାହିଁ। ଆଉ ଏ କଥା। ଦ୍ୱିତୀୟ କଥା ହେଲା, ମୁଁ ବି ବାହାର ଜାଗାରେ ରହୁଛି ନା, ମୁଁ ବି ସେତେ ଜିନିଷ ଆଣିକି ରଖିନାହିଁ, ବହୁତ କମ୍ ଜିନିଷ, କାହିଁକିନା ସିଫ୍ଟିଂ ପାଇଁ ପ୍ରୋବ୍ଲେମ୍ ହେବ ବୋଲି ମୁଁ ବେଶୀ କରିନାହିଁ। ଆଉ ନେକ୍ସଟ ଇୟର୍ରେ ମୁଁ ଗୋଟେ ଜାଗାରେ ରହୁଥିଲି, ସେଠୁ ଭଲ ଲାଗିଲାନି। ଭଲ ଲାଗିଲାନି ମାନେ ସେ ଘର କାମ କରିବେ ବୋଲି କହିଲେ, ଛାଡ଼ିବା ପାଇଁ କହିଲେ, ଛାଡ଼ିଲି। ଏ ହେଲା କଥା। ସେଠି ତ ଛାଡ଼ିକି ଯେଉଁଠି ରହିଲୁ, ସେଇଟା ମାନେ ମାତ୍ର ତିନିଟା ରୁମ୍। ଏଇଟା ହେଲା ଡ୍ରଇଂ ରୁମ୍, ତାପରେ କିଚେନ୍, ତାପରେ ବେଡ଼ରୁମ୍, ବେଡ଼ରୁମ୍ ପରେ ଯାଇକି ଲାଟ୍ରିନ୍ ବାଥରୁମ୍। ବାସ୍, ଏମିତି ପୁରା ଲମ୍ବା ଡବା ରକମ ହେଇଛି, ଟ୍ରେନ୍ ଡବା ଭଳିଆ ତିନିଟା ରୁମ୍। ତ ବହୁତ କଞ୍ଜେଷ୍ଟେଡ଼ ହେଉଛି। ଆଉ ଗେଷ୍ଟ ଆସିବା ପାଇଁ ଆସିବେ ଯେଉଁ, ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଲାଟ୍ରିନ୍ ବାଥରୁମ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ଯେତେବେଳେ ମା ଛୁଆ ଚାରିଜଣ ହେଇଯାଉଛୁ, ତାପରେ ବହୁତ ଗରମ ହେଉଛି, ତାପରେ ଚାରିଜଣ ଯାକ ରହିବା ବି ଭାରି କଷ୍ଟ ଟିକେ ହେଉଛି। ଆଉ ଜିନିଷପତ୍ର ଏପଟ ସେପଟ ହେଇକି ତ ସବୁ ପଡ଼ିଛି। ଚାଲ, ସେ କଥା ଛାଡ଼ନ୍ତୁ। ଏଇଆ କଥା, ଘର ମୁଁ ସିଫ୍ଟ କରିବି, ପ୍ୟାକିଂ ଷ୍ଟାର୍ଟିଂ କରିଦେଲିଣି ଅଲରେଡ଼ି, କମ୍ପ୍ୟୁଟର ପ୍ୟାକ୍ କରିସାରିଲିଣି। ଆଉ ଆଜି ସବୁ ଲୁଗାପଟା କିଛି କିଛି ପ୍ୟାକ୍ କରିଦେବି। ଆଉ ବାକ୍ସ ତ ଯେତିକି ୱିଣ୍ଟର ଜିନିଷ ସବୁ ମୁଁ ନାଇ ଦେଇଛି। ଆଉ ରହିଲା ଲୁଗାପଟା ଆହୁରି କିଛି ସବୁ ଯେଉଁ ଥିଲା, ତାକୁ ମୁଁ କିଛିଟା ଗୋଟେ ଆଲମିରା, ଛୋଟ ଆଲମିରାରେ ରଖିଦେଇଛି। ଆଉ ଯେଉଁ କିଛିଟା ଯେତିକି ମାନେ ମାତ୍ର ଆମେ ଡେଲି ୟୁଜ୍ କରିବା ଭଳିଆ ଚାରି ହଳକୁ ଛାଡ଼ି ଦେଇକି ଆଉ ସବୁ ମୁଁ ତାକୁ ଆଜି ଧୀରେ ଧୀରେ ପ୍ୟାକ୍ କରିଦେବି। ଲାଷ୍ଟକୁ ରୋଷେଇ ଜିନିଷ ପ୍ୟାକ୍ ହେବ। ତ ଏଇ ସବୁ ପ୍ୟାକ୍ ଷ୍ଟାର୍ଟ କରିଦେଉଛି। ଆଉ ଯେଉଁ ଘରଟା ମୁଁ ଦେଖିକି ଆସିଛି, ମୁଁ ଆପଣଙ୍କୁ ସେଇଟା ନିଶ୍ଚିତ ଜଣେଇବି, ଦେଖେଇବି। ଆଉ କେମିତି କ'ଣ ହେଇଛି ଘରଟା ମୋତେ ଜଣେଇବେ। ଆଉ ମୁଁ ଏଇଥିପାଇଁ ଛାଡ଼ୁଛି ଏ ଘର ଯେ ମୋତେ ଅସୁବିଧା ହେଉଛି, ମୋ ଫ୍ୟାମିଲି ମେମ୍ବର ସବୁ ଆସିଲା ବେଳକୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଏଇ ରୁମ୍ ଛାଡ଼ୁଛି। ମୁଁ ଯେଉଁ ରୁମ୍କୁ ଯିବି, ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ, ରୁମ୍ଟା କେମିତି ହେଇଛି କ'ଣ। ତ ଏଇ ଚାଲନ୍ତୁ, ମୋର କଫି ଥଣ୍ଡା ହେଇଗଲା, ଆଉ ମୁଁ କଫି ଟିକେ ପିଇଦିଏ। ଆଉ ପିଇ ସାରିଲା ପରେ ଆଜି ପୁରା ଭେଜ୍ ହେବ, ମଣ୍ଡେ। ଆଜି ପୁରା ଭେଜ୍ ଥାଳି ମୁଁ କରିବି, ଆପଣଙ୍କୁ ଦେଖେଇବି। ଆଉ ସବୁଟା ସେୟାର ନ କରିପାରିଲେ ବି ଯେତିକିଟା ମୁଁ ସେୟାର କରିବା କଥା, ମୁଁ ସେଇଟା ସେୟାର କରିବି। ଏ ହେଲା କଥା। ହଉ ଚାଲନ୍ତୁ, ମୁଁ କଫି ଆଉ ବିସ୍କୁଟ୍ ଖାଇସାରେ, ତାପରେ ରୋଷେଇ ବେଳେ ମୁଁ କଥାବାର୍ତ୍ତା ହେବି। ତ ରହିଲି।
ଦେଖନ୍ତୁ, ମୁଁ ସେତେବେଳୁ କରିନଥିଲି, ବର୍ତ୍ତମାନ କରୁଛି। ବର୍ତ୍ତମାନ କଲରା ପିଠା କଲରା ପିଠା ଛୋଟ ଛୋଟ ବଡ଼ା ଯେଉଁ କରନ୍ତି, ଛୋଟ ଛୋଟ ବଡ଼ା, ତେଲରେ ଛାଣିବିନି, ଖାଲି ଛୋଟ ଛୋଟ ତାୱାରେ ପିଠା ରକମ କରିଦେବି କଲରା ପିଠା। ଆଉ ୟା ଦେହରେ ମିଶିଛି ବେସନ, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ପିଆଜ ଛେଚା, ରସୁଣ ଛେଚା, ଆଉ କଲରା, ସିଝା କଲରା, ବାସ୍ ଏତିକି ପଡ଼ିକି ଏଇଟା ହେଇଛି। ଆଉ ଏଇଟା ଏମିତି ଟିକେ ଟିକେ ଛୋଟ ଛୋଟ କରିକି ଛାଣିଲେ ଭଲ ଲାଗିବନି, ମୁଁ ତାକୁ ଛୋଟ ଛୋଟ ପିଠା ରକମ ଏଠି କରିଦେଉଛି। ତ ଏଇଟା ଯେଉଁ ପିଲାମାନେ ଖାଉନଥିବେ, କଲରା ଖାଉନାହାନ୍ତି ନା, ତ ୟାକୁ ସିଝେଇକି ତା ପିତା ଅଂଶଟା ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ତାକୁ ଆମେ ସବୁ ରକମ ପକେଇକି, ଯାହା ଯାହା ମୁଁ କହିଲି ସେଇ ସେଇ ଜିନିଷ ପକେଇକି, ଆଉ ଗୋଟା ଜିରା ପକେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ବି ଦେଇଛି। ଏମିତି ଦେଇକି ମୁଁ ଏଇଟା କରିଛି। ଆପଣ ବି ଘରେ ବନେଇକି ଖାଆନ୍ତୁ ଆଉ ୟାର ଟେଷ୍ଟ ବି ଜାଣନ୍ତୁ କେମିତି କ'ଣ ଲାଗୁଛି। ପିତା ବିଲକୁଲ ଲାଗିବନି। ଆପଣ ଭାବିବେ ପିତା ଲାଗିବ, ପିତା ଲାଗିବନି। ଏଇଭଳିଆ କରିକି ଛୋଟ ପିଲାଙ୍କୁ ବି ଦେଇପାରିବେ ଖାଇବାକୁ। ତ ଚାଲନ୍ତୁ, ମୁଁ ଆଉ ଟିକେ ଅଛି, ମୁଁ କରିଦିଏ। ଦେଖନ୍ତୁ, ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ଆଉ ବେସନ ଦେଇକି କରିପାରିବେ। ଧର ଚାଉଳ ଗୁଣ୍ଡ 4 ଚାମଚ ନେଲେ ତ ବେସନ 1 ଚାମଚ ନେବେ। ନେଇକି ଏଇଭଳିଆ କରନ୍ତୁ, ପିତା ବିଲକୁଲ ଲାଗିବନି ଆଉ ପିଲାମାନେ ବି ଖାଇପାରିବେ। ଆଉ ବଡ଼ ଲୋକମାନେ ଯେଉଁମାନେ ପିତା ଖାଉନାହାନ୍ତି, ସେମାନେ ବି ଖାଇପାରିବେ। ଆଉ ବହୁତ ଟେଷ୍ଟି ବି ଲାଗିବ, ଏଇଟା ବହୁତ ଭଲ ଲାଗିବ। ଆଉ କଲରା ତ ଖାଇବା ଦରକାର, ଆମ ଦେହ ପାଇଁ କଲରା ଆବଶ୍ୟକ। ତ ଏଇ ଦେଖନ୍ତୁ, ମୁଁ ଏମିତି କରିଦେଇଛି। ତ ଆପଣ ଥରେ ଘରେ ବନେଇ ଖାଆନ୍ତୁ, ଜାଣିବେ ୟାର ଟେଷ୍ଟ କେମିତି କ'ଣ ଆଉ କେତେ ପରିମାଣରେ ପିତା ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆପଣ ବନେଇକି ଖାଇଲେ ଜାଣିପାରିବେ। ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, କ'ଣ କଲା, ସେଇଟା ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖନ୍ତୁ, ହେଇଗଲା। ଏମିତି ଆପଣ ରଖିବେ, ବେଶୀ ପୋଡ଼ିବେନି, ଜଷ୍ଟ ଖାଲି ଫୁରଫୁରା ଟାଇପ୍ର କରିଦେବେ। ମୁଁ ତ ହେଇଗଲା, କାଢ଼ିଦେବା। ଆଉ ଯେତେଟା ଅଛି ମୁଁ ତାକୁ କରିଦେବି। ବେଶୀ ମୋଟା କରିବେନି, ପତଳା କରିକି କରିବେ। ପତଳା କଲେ ତ ଭଲ ଲାଗେ। ଏଇଟା ଟିକେ ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଉଛି, କାହିଁକିନା ବେସନ ପଡ଼ିଛି ବୋଲିକି ଆଉ ଟିକେ ସଫ୍ଟ ହେଇଛି। ଆପଣ ଚାଉଳ ଗୁଣ୍ଡ ପକାଇଲେ ଟିକେ ହାର୍ଡ଼ ହେବ, ତ ଭଲ ଲାଗିବ ଖାଇତେ। ଯେହେତୁ ବେସନ କର୍ଣ୍ଣଫ୍ଲୋର୍ ପଡ଼ିଛି ୟା ଦେହର, ତ ମୁଁ ସେଇଟା କରିଦେଉଛି। ଦେଖନ୍ତୁ, ଇଏ ବି ହେଇଗଲା। ତ କଲରା ବଡ଼ା ମୋର ହେଇଗଲା, ତ ମୁଁ କାଢ଼ିଦେଲି ଏଇଟା। ଦେଖନ୍ତୁ, ବୋଇତାଳୁ ନାଡ଼ି ସବୁ ରକମ ପରିବା ପକେଇକି ଯେଉଁ ରାଇ କରିଛି, ଆଉ ତାକୁ ମୁଁ ପଘାରିବି। ତାକୁ ତ ସୋରିଷ ବାଟଣ ଦେଇକି ତାକୁ ସିଝେଇଥିଲି, ତ ମୁଁ ତାକୁ ବର୍ତ୍ତମାନ ପଘାରିବି। 3 ଚାମଚ ତେଲ ଦେଇଦେଲି, ଛୋଟ ଚାମଚଟା। ହାଫ୍ ଚାମଚ ଫୁଟଣ ପକେଇଦେଲି। ହାଫ୍ ଚାମଚ ଜିରା ଦେଇଦେଲି। ଆଉ 2ଟା ଶୁଖିଲା ଲଙ୍କା ଦେଇଦେଲି। ରସୁଣ ଦେଇଦେଲି। ରସୁଣ ଦେଲେ ନା ତା ବାସ୍ନାଟା ଭଲ ଲାଗେ ସୋରିଷ ସାଙ୍ଗର। ତ ଦେଖନ୍ତୁ, ମୋର ହେଇଗଲା ରସୁଣ। ତ ମୁଁ ତରକାରୀଟା ଦେଇଦେବି। ତ ରସୁଣ ଛୁଙ୍କର ବାସ୍ନାଟା ପଳେଇବ ତରକାରୀ ଭିତରକୁ, ତ ଭଲ ଲାଗିବ, ଟେଷ୍ଟ ଆସିବ। ଆଉ ଏମିତି ରସୁଣ ଛୁଙ୍କ ଯେତେବେଳେ ଦେଉଛନ୍ତି ନା, ସବୁବେଳେ ତାକୁ କ'ଣ କରିବେ ନା, ଛୁଙ୍କ ଦେଲା ବେଳେ ଡାଇରେକ୍ଟ ପକାଇ ଦେଇକି ଢାଙ୍କିଦେବେ, କାହିଁକିନା ତା'ର ରସୁଣର ବାସ୍ନାଟା ପରିବା ଦେହରେ ମିଶିଯିବ, ତରକାରୀ ଦେହରେ ମିଶିଯିବ। ଖାଇବାର ତା ଖାଇବା ଟାଇମ୍ରେ ତା ବାସ୍ନାଟା ହିଁ ଆସେ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଯେତେବେଳେ ସିଝେଇ ଦେଇଥିଲି, ସୋରିଷ ଯେଉଁ ବାଟଣ ବାଟିଥିଲି ତାକୁ ଦେଇକି ମୁଁ ସିଝେଇ ଦେଇଥିଲି, ସେଇଟାକୁ ମୁଁ ବର୍ତ୍ତମାନ ପଘାରି ଦେଲି, ତାକୁ ଛୁଙ୍କ ଦେଇଦେଲି ରସୁଣ ଦେଇକି, ଶୁଖିଲା ଲଙ୍କା ପକାଇକି ଦେଇଦେଲି। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ବି ରସୁଣ ଛୁଙ୍କ କୌଣସି ଦେଉଛନ୍ତି, ତା ଏଇଭଳିଆ ଦେବେ, ଦେଖିବେ ବହୁତ ଭଲ ଲାଗିବ। ତା ବାସ୍ନାଟା ରହିଯିବ ତରକାରୀ ଭିତରେ। ଆଉ ବେସର ସାଙ୍ଗେ ରସୁଣ ହିଁ ଭଲ। ଆଉ ଏଠି ମୁଁ ଟମାଟୋ ୟୁଜ୍ କରୁନାହିଁ, ଆପଣ ୟୁଜ୍ କରିପାରିବେ, ମୁଁ କିନ୍ତୁ ଟମାଟୋ ୟୁଜ୍ କରୁନାହିଁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୋଇ ବୋଇତାଳୁ ରାଇ। ଆଉ ବଢ଼ିଆ ଏମିତି ମୁଁ 2-3 ଥର କରି ଖାଇଛି, ଆଗରୁ ବି ବହୁତ କରି ଖାଇଛି, କିନ୍ତୁ ଏଇ ବର୍ଷ ମୁଁ 2-3 ଥର କରି ଖାଇଛି। ଆପଣମାନେ ଏଇଭଳିଆ କରି ଖାଆନ୍ତୁ, ବହୁତ ଭଲ ଲାଗିବ।
ଦେଖନ୍ତୁ, ମଣ୍ଡେ ସ୍ପେଶାଲ ଭେଜ୍ ଥାଳି ଆଉ ପଖାଳ ଗରମ ଦୁଇ ରକମ ପାଇଁ ହେଇଛି। ଆଉ ସାର୍ ଖାଉଛନ୍ତି ପଖାଳ, ଆମେ ମା' ପୁଅ ଦୁଇ ଜଣ ଖାଉଛୁ ଗରମ। ତ ସେଥିପାଇଁ ଭେଜ୍ ହେଇଛି। ଆଉ ଆଜି ତ ମଣ୍ଡେ, ଯେହେତୁ ମଣ୍ଡେ ସ୍ପେଶାଲ। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏ ହେଲା କଥା, ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ମୋ ଭିଡ଼ିଓଟି ଯେତିକି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଆଉ ଆଜିର ଲଞ୍ଚ ଆମେ ଲଞ୍ଚ କରୁଛୁ। ଦେଖନ୍ତୁ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଇଟମ୍ କରାହେଇଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।